ଆପଣଙ୍କ ପରିଚୟ?
ମୁଁ ରାଜନାଥ ମିଶ୍ର। ମା ଉଗ୍ରତାରାଙ୍କ ପାଖରେ ଯେଉଁ ଚଣ୍ଡୀପାଠ ଗ୍ରହ ପୂଜା ହେଉଛି, ମୁଁ ସେଥିରେ ଆସିକି ପୂଜା କରେ। ଓଁ ପ୍ରତ୍ୟାଲୀଢ଼ ପଦଂ ପିତାଙ୍ଘ୍ରି ସବରୁଦ ଘୋରାଟ ହାସଂ ପରା ଖଡ଼ଗେନ୍ଦ୍ରୀ ବରକରଦ୍ରି ଖରପର ଭୁଜଂ ହୁଙ୍କାର ବିଜୋତ ଭବାಂ ଖରବାଙ୍ଗ ନୀଳ ବିଶାଳ ପିଙ୍ଗଳ ଜଟା ଜୁଟୈକ ନାଗରେ ଜୁତଂ ଜଟ୍ୟଙ୍ଗନଶ୍ୟ କପାଳକର ଜଗତଂ ହନ୍ତୁଗ୍ରତାରା ସ୍ୱୟଂ। ଭଗବତୀ ମା, ଜୟ ମା ଉଗ୍ରତାରା। ଆଜିଠାରୁ ମାଙ୍କ ପୀଠରେ ସହସ୍ର କୁମ୍ଭ ବସୁଛି। ଆଜିଠାରୁ ମୂଳାଷ୍ଟମୀ ଠାରୁ ଦୁର୍ଗା ପୂଜା ପର୍ଯ୍ୟନ୍ତ, ଦଶହରା ପର୍ଯ୍ୟନ୍ତ, ବିଜୟା ଦଶମୀ ପର୍ଯ୍ୟନ୍ତ ମାଙ୍କ ପାଖରେ ଷୋଳପୂଜା ଅନୁଷ୍ଠିତ କରାଯିବ। ଅକ୍ଟୋବର ମାସ 2 ତାରିଖ ହେଉଛି ଅମାବାସ୍ୟା। 3 ତାରିଖ ଦିନଠାରୁ ମାଙ୍କ ପାଖରେ ନବରାତ୍ର ପୂଜା ଆରମ୍ଭ କରାଯିବ। ଏଠୁ ଶ୍ରଦ୍ଧାଳୁମାନେ ଆସି ମାଙ୍କ ପାଖରେ ସବୁ ଅଖଣ୍ଡ ଦୀପ, ପୂର୍ଣ୍ଣ କୁମ୍ଭ ସବୁ ମାନସିକରେ ବସାନ୍ତି। ଯେଉଁମାନେ ମାଙ୍କ ପାଖରେ ଆସିକି ପୂଜା ଅର୍ଚ୍ଚନା କରନ୍ତି, ଭଗବତୀ ମା ଉଗ୍ରତାରାଙ୍କ ଆଶୀର୍ବାଦରୁ ସେମାନେ ଚାହୁଁଥିବା କାର୍ଯ୍ୟଟି ଫଳପ୍ରଦ ହେଇଯାଏ। ତେଣୁକରି ମାଙ୍କ ପାଖରେ ଏଇ 16 ଦିନ ପର୍ଯ୍ୟନ୍ତ ଚଣ୍ଡୀପାଠ କରାଯାଏ, ବଗଳାମୁଖୀ ପ୍ରୟୋଗ କରାଯାଏ, ଦଶ ମହାବିଦ୍ୟା ପାଠ କରାଯାଏ, ରୋଗାନୁଶେଷାନ ଶରୀର ଆରୋଗ୍ୟ ପାଇଁ ପୂଜା କରାଯାଏ, ଛୋଟ ପିଲାମାନଙ୍କ ପାଇଁ ନୀଳ ସରସ୍ୱତୀ ପୂଜା କରାଯାଏ ଏବଂ ମାଙ୍କର ସପ୍ତମୀ, ଅଷ୍ଟମୀ, ନବମୀ 3 ଦିନ ମାଙ୍କର ଯେଉଁ ଗୁପ୍ତ ରୀତିନୀତି ରହିଛି, ମାଙ୍କର ବଳି ପ୍ରଥା ରହିଛି, ସେ ବଳି ପ୍ରଥା ଅନୁସାରେ ଏଠାରେ।